ନମସ୍କାର, ଜୟ ଜଗନ୍ନାଥ। Welcome back to fresh blog. ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 4:30। ତ ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇ ପୁରା ପଳେଇ ଯାଇଛି। ତ ଆଜିର ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ତ ଠାକୁରଙ୍କର ପୂଜା ସରିଗଲାଣି, ମାନେ ଫୁଲ ଫୁଲ ଦିଆଯାଇଛି, ବାସ୍ ନନା ଆସିବେ। ତ ଦେଖିପାରୁଥିବେ, ଏଇଟା ଆମର ନୂଆ ଡେକୋରେସନ୍ ହେଇଛି। ତ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖିପାରୁଥିବେ, ସେଇଠି ଆମର ଠାକୁରଙ୍କ ନୁଆ ବସ୍ତ୍ର ଆମର ତିଆରି ହେଇଛି, ବଟ୍ ପିନ୍ଧେଇ ହେଉନି, ଟାଇମ୍ ହେଉନି। ସୋ ବର୍ତ୍ତମାନ ଦେଖିପାରୁଥିବେ, ନନା ଆମର ଆସିକି ପହଞ୍ଚିଗଲେଣି। ତ ଅବିକା ପୂଜା ଷ୍ଟାର୍ଟ କରିଦେବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ତ ସଜାସଜି ହେଇଛି। ଏଇଟା ବାପା ଏଇଟା ଲଗା ହେଇଛି। ଏଇଟା ବାପା ଆଣିଥିଲେ ଏଗୁଡ଼ାକ, ତ ସଜା ହେଇଯାଇଛି। ଆଉ ବାସ୍ ବାକି ରହିଲା ଖାଲି ଠାକୁରଙ୍କ କପଡ଼ା ପିନ୍ଧା ହେବ। ତ ଏଇଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ। ବର୍ତ୍ତମାନ ଦେଖିପାରୁଥିବେ, ତ ଆମର ଏଠି ମୁର୍ଜ ପକା ଷ୍ଟାର୍ଟ ହେଇଗଲେଣି। ତ ଏଠି କେତେ ଅନ୍ଧାର ଅଛି ବର୍ତ୍ତମାନ ଦେଖିପାରୁଥିବେ, ଭୋର ହେଇ ଆସିଲାଣି। ଆଉ ଦେଖନ୍ତୁ ଠାକୁର ଘର, ଏଇଠି ଅଛନ୍ତି ଆମର ପଞ୍ଚମୁଖୀ ହନୁମାନ। ତ ଠାକୁରଙ୍କର ନୂଆ ବସ୍ତ୍ର ପିନ୍ଧା ହେଇଛି, ଆଉ ସେ ଠାକୁରଙ୍କୁ ତ ପିନ୍ଧା ହେଇପାରିଲାନି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ବୋଉ ଆମର ସିଲେଇ କରୁଛି। ବୋଉ, ତୋର କ'ଣ ସକାଳୁ ସିଲେଇ କାମ ଥାଏ ନା?
ଗଣେଶ କାମ ସରିଯାଇଛି ଆଉ ଗଣେଶ କାମ ସରିଯାଇଛି।
ହୁଁ, ହଉ ହଉ, କର। ହଉ। ବର୍ତ୍ତମାନ ଦେଖିପାରୁଥିବେ, ଏଠି ଆମର ମୁର୍ଜ ପକାଯାଇଛି। ତ ମୁଁ ଠାକୁର ଘରର କିଛି ସିନେମେଟିକ୍ ସର୍ଟ ପକେଇଦେବି, ତ ଆପଣମାନେ ଦେଖିବେ। ତ ବର୍ତ୍ତମାନ ଭୋଗ ଦିଆହେବ ଠାକୁରଙ୍କୁ।
ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ପଞ୍ଚୁକର ଡେ 4ର ବ୍ଲଗ୍। ତ ଆପଣମାନଙ୍କୁ ଡେ 4ର ବ୍ଲଗ୍ କେମିତି ଲାଗିଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ତ ବ୍ଲଗ୍ କରିବାକୁ ବହୁତ କଷ୍ଟ କରିବାକୁ ପଡ଼ୁଛି, ଏଡ଼ିଟିଂ ଲାଗୁଛି। ଆଉ ଆପଣମାନେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.